ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରଥମ ରାଜାବଳୀ 19 ପର୍ବର 5 ପଦରୁ ଆରମ୍ଭ କରି 20 ପର୍ବର 43 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଦେଖନ୍ତୁ, ଏଲିୟଙ୍କର ପ୍ରାର୍ଥନା ପରେ କ'ଣ ଘଟିବା ପାଇଁ ଯାଉଅଛି। 19 ପର୍ବର 5 ପଦରୁ 7 ପଦ ମଧ୍ୟରେ ଏହିପରି ଲେଖା ଅଛି, ତହୁଁ ସେ ରୋତମ ବୃକ୍ଷ ମୂଳେ ଶୟନ କରି ନିଦ୍ରା ଗଲେ। ଏଥିରେ ଦେଖ, ଏକ ଦୂତ ତାଙ୍କୁ ସ୍ପର୍ଶ କରି କହିଲେ, ଉଠ, ଭୋଜନ କର। ତହିଁ ସେ ଅନାନ୍ତେ ଦେଖ, ତାଙ୍କ ମସ୍ତକ ପାଖରେ ଅଙ୍ଗାରରେ ପକ୍ୱ ଏକ ପିଠା ଓ ଏକ ପାତ୍ର ଜଳ ଅଛି। ଏଣୁ ସେ ଭୋଜନ ପାନ କରି ପୁନର୍ବାର ଶୟନ କଲେ। ଏଉତାରେ ସଦାପ୍ରଭୁଙ୍କ ଦୂତ ପୁନର୍ବାର ଦ୍ୱିତୀୟ ଥର ଆସି ତାଙ୍କୁ ସ୍ପର୍ଶ କରି କହିଲେ, ଉଠ, ଭୋଜନ କର, କାରଣ ତୁମ ଶକ୍ତିରୁ ପଥ ଅଧିକ। ଏଲିୟଙ୍କ ନିମନ୍ତେ ବିଶ୍ରାମ ଆବଶ୍ୟକ ଥିଲା। ଈଶ୍ୱର ମଧ୍ୟ ତାହା ଜାଣିଥିଲେ। ତେଣୁକରି ସେ ତାହାଙ୍କୁ ନିଦ୍ରା ଯିବା ପାଇଁ ସୁଯୋଗ ଦେଲେ। ସେ ମଧ୍ୟ ଉତ୍ତମ ଖାଦ୍ୟ ଆବଶ୍ୟକ କରୁଥିଲେ, ତେଣୁ ପ୍ରଭୁ ତାହାଙ୍କୁ ଉତ୍ତମ ଖାଦ୍ୟ ମଧ୍ୟ ଯୋଗାଇଲେ ଓ ତହିଁ ସହିତ ଜଳ ମଧ୍ୟ ପାନ କରିବାକୁ ଯୋଗାଇଲେ। ତେଣୁ ସେ ସେହି ଖାଦ୍ୟ ଖାଇ ଓ ପାନ କରି ପୁନର୍ବାର ଶୋଇପଡ଼ିଲେ। ଆପଣ ଦେଖନ୍ତୁ, ସେ ଏଠାରେ ଏକ ଶିଶୁ ବା ପିଲାଙ୍କ ପରି ଶୋଇପଡ଼ୁଛନ୍ତି। ପୁନର୍ବାର ପ୍ରଭୁ ତାହାଙ୍କୁ ଦ୍ୱିତୀୟବାର ଆହାର ଯୋଗାଉଛନ୍ତି ଓ କହୁଛନ୍ତି, ଉଠ, ଭୋଜନ କର, କାରଣ ତୁମ ଶକ୍ତିରୁ ପଥ ଅଧିକ। ଏହା ହିଁ ଥିଲା ଏଲିୟଙ୍କ ପାଇଁ ଏକ ଉଚିତ ଶିକ୍ଷା। ଏଲିୟ ବୋଧହୁଏ ଭାବୁଥିଲେ ଯେ ତାହାଙ୍କର ପଥଚଲା ଶେଷ ହୋଇଯାଇଅଛି ଓ ସେ ବର୍ତ୍ତମାନ ବିଶ୍ରାମ ପାଇଅଛନ୍ତି। ମାତ୍ର ସଦାପ୍ରଭୁଙ୍କ ଦୂତ ତାହାଙ୍କୁ କହନ୍ତି, ଏଲିୟ, ତୁମ୍ଭେ ଉଠି ଭୋଜନ କର, କାରଣ ତୁମ୍ଭକୁ ଆହୁରି ଅନେକ ଦୂର ଚାଲିବାକୁ ଅଛି। ତୁମ ସମ୍ମୁଖରେ ଏକ ଦୀର୍ଘ ପଥ ରହିଅଛି। ତୁମର ପଥ ଚଲା ଶେଷ ହୋଇନାହିଁ। ପ୍ରିୟ ବନ୍ଧୁ, ଆଜି ମଧ୍ୟ ଅନେକ ଅଛନ୍ତି ଯେଉଁମାନେ ଭାବନ୍ତି ଏହି ଜୀବନଯାତ୍ରା ଅତି ସହଜ। ସେମାନେ ସୁଖ ଶାନ୍ତି ମଧ୍ୟରେ ଯେତେବେଳେ ଜୀବନ ଅତିବାହିତ କରନ୍ତି, ସେତେବେଳେ ଈଶ୍ୱରଙ୍କୁ ଭୁଲି ଯାଆନ୍ତି। ଏପରିକି ନିଜ ଶକ୍ତିରେ ବା ଚେଷ୍ଟାରେ ସବୁକିଛି ସାଧନ କରିବା ପାଇଁ ଆଗେଇ ଯାଆନ୍ତି। କିନ୍ତୁ ଏହି ଜୀବନର ଗତିପଥ ଯେ କେତେ ଜଟିଳ ତଥା କଷ୍ଟକର, ତାହା ସେମାନେ ଜାଣିପାରନ୍ତି ନାହିଁ। ବାସ୍ତବରେ ଏହି ଜଗତରେ ଆମମାନଙ୍କର ଜୀବନଯାତ୍ରା ଅତି ସମସ୍ୟାବହୁଳ ତଥା ଆମମାନଙ୍କ ଶକ୍ତି ଓ ସାମର୍ଥ୍ୟର ବାହାରେ। ତେଣୁ ଆମମାନଙ୍କ ନିମନ୍ତେ ଜଣେ ସାହାଯ୍ୟକାରୀଙ୍କର ଆବଶ୍ୟକତା ରହିଅଛି, ଜଣେ ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକତା ରହିଅଛି, ଯେ କି ସେହି ଜୀବନଦାୟକ ଆହାର ଓ ସେ ଆମମାନଙ୍କୁ ପାପରୁ ଉଦ୍ଧାର କରି ସେହି ଧର୍ମମୟ ପଥରେ କଢ଼ାଇ ନେବେ। ସେ ହିଁ ଆମମାନଙ୍କୁ ଶକ୍ତି ଦେବେ ଓ ଏହି ଜଗତରେ ଏକ ବିଜୟୀ ଜୀବନ ଯାପନ କରିବା ନିମନ୍ତେ ସାହାଯ୍ୟ କରିବେ। କାରଣ ଏହି ଜୀବନଯାତ୍ରାର ପଥ ଆମମାନଙ୍କ ଶକ୍ତିରୁ ଅଧିକ। ଦେଖନ୍ତୁ, ଏଲିୟ ବର୍ତ୍ତମାନ ଭୋଜନ କରି ବଳ ପାଇବା ପରେ ସେହି ପରମେଶ୍ୱରଙ୍କ ପର୍ବତ ହୋରେବ ପର୍ଯ୍ୟନ୍ତ 40 ଦିନ ଓ 40 ରାତ୍ରି ଗମନ କରୁଅଛନ୍ତି। 19 ପର୍ବର 8 ପଦରୁ 10 ପଦ ମଧ୍ୟରେ ଲେଖା ଅଛି, ତହୁଁ ସେ ଉଠି ଭୋଜନ ପାନ କଲେ ଓ ସେହି ଖାଦ୍ୟର ବଳରେ ପରମେଶ୍ୱରଙ୍କ ପର୍ବତ ହୋରେବ ପର୍ଯ୍ୟନ୍ତ 40 ଦିନ ଓ 40 ରାତ୍ରି ଗମନ କଲେ। ଆଉ ସେ ସେଠାସ୍ଥିତ ଏକ ଗହ୍ୱରରେ ଉପସ୍ଥିତ ହୋଇ ରାତ୍ରି କ୍ଷେପଣ କଲେ। ସେତେବେଳେ ଦେଖ, ସଦାପ୍ରଭୁଙ୍କ ବାକ୍ୟ ତାଙ୍କ ନିକଟରେ ଉପସ୍ଥିତ ହେଲା ଓ ସେ ତାଙ୍କୁ କହିଲେ, ଏଲିୟ, ତୁମେ ଏଠାରେ କ'ଣ କରୁଅଛ? ତହୁଁ ଏଲିୟ କହିଲେ, ମୁଁ ସଦାପ୍ରଭୁ ସୈନ୍ୟାଧିପତି ପରମେଶ୍ୱରଙ୍କ ପକ୍ଷରେ ଅତ୍ୟନ୍ତ ଉଦ୍ଯୋଗୀ ହେଲି, କାରଣ ଇସ୍ରାଏଲ ସନ୍ତାନଗଣ ତୁମ୍ଭ ନିୟମ ପରିତ୍ୟାଗ କଲେ, ତୁମ୍ଭର ଯଜ୍ଞବିଧି ସବୁ ଉତ୍ପାଟନ କଲେ ଓ ତୁମ ଭବିଷ୍ୟତ ବକ୍ତାମାନଙ୍କୁ ଖଡ଼ଗରେ ବଧ କଲେ। ତହିଁରେ ମୁଁ କେବଳ ମୁଁ ଅବଶିଷ୍ଟ ରହିଲି, ଆଉ ସେମାନେ ମୋ ପ୍ରାଣ ନେବାକୁ ଅନ୍ୱେଷଣ କରୁଅଛନ୍ତି। ଦେଖନ୍ତୁ, ଯେଉଁ ପର୍ବତରେ ମୋଶାଙ୍କୁ ବ୍ୟବସ୍ଥା ପ୍ରଦତ୍ତ ହୋଇଥିଲା, ସେହି ପର୍ବତକୁ ଏଲିୟ ଯାଉଛନ୍ତି ଓ ସେହି ସ୍ଥାନରେ ସଦାପ୍ରଭୁ ଏଲିୟଙ୍କ ସହିତ କଥାବାର୍ତ୍ତା କରୁଅଛନ୍ତି। କାରଣ ଏଲିୟ ସେହି ସମୟରେ ଏତେ ଦୂର ଶ୍ରାନ୍ତ କ୍ଳାନ୍ତ ହୋଇଯାଇଥିଲେ ଯେ ସଦାପ୍ରଭୁଙ୍କର ସାହାଯ୍ୟ ଓ ସହାୟତା ତଥା ସାନ୍ତ୍ୱନାର ଅପେକ୍ଷାରେ ଥିଲେ ଓ ସଦାପ୍ରଭୁ ମଧ୍ୟ ଏହି ସମୟରେ ତାଙ୍କ ସହିତ କଥାବାର୍ତ୍ତା କରି ତାହାଙ୍କୁ ସାନ୍ତ୍ୱନା ଦେବା ସହିତ ସାହାଯ୍ୟ କରିଥିଲେ। ସେ ମଧ୍ୟ ସଦାପ୍ରଭୁଙ୍କ ନିକଟରେ ନିଜର ହୃଦୟର ଭାବକୁ ପ୍ରକାଶ କରିଥିଲେ ଓ ତାଙ୍କର ସମସ୍ତ ସମସ୍ୟାକୁ ଜଣାଇଥିଲେ। ଆଜି ମଧ୍ୟ ସେହିପରି ଆମେ ଯଦି ନିଜର ସମସ୍ୟାକୁ ପ୍ରଭୁ ଯୀଶୁଙ୍କଠାରେ ରଖିବା ଓ ତାହାଙ୍କ ନିକଟରେ ନିଜର ସମସ୍ତ ଦୁଃଖର କଥା ଭାଙ୍ଗି କହିବା, ତାହେଲେ ସେ ଆମମାନଙ୍କର ସମସ୍ତ ସମସ୍ୟା ସମାଧାନ କରିବେ ଓ ଆମମାନଙ୍କ ଦୁଃଖ ଦୂର କରିବେ। ଦେଖନ୍ତୁ, ସଦାପ୍ରଭୁ ଏଲିୟଙ୍କୁ କ'ଣ କହୁଅଛନ୍ତି। 19 ପର୍ବର 11 ଓ 12 ପଦରେ ଲେଖା ଅଛି, ଏଥିରେ ସେ କହିଲେ, ତୁମେ ବାହାର ହୋଇ ଏହି ପର୍ବତରେ ସଦାପ୍ରଭୁଙ୍କ ସମ୍ମୁଖରେ ଛିଡ଼ା ହୁଅ। ଆଉ ଦେଖ, ସଦାପ୍ରଭୁ ନିକଟ ଦେଇ ଗମନ କଲେ। ତହିଁରେ ପ୍ରବଳ ଓ ପ୍ରଚଣ୍ଡ ବାୟୁ ସଦାପ୍ରଭୁଙ୍କ ସମ୍ମୁଖରେ ପର୍ବତଗଣକୁ ବିଦୀର୍ଣ୍ଣ କଲା ଓ ଶୈଳ ସବୁ ଭାଙ୍ଗି ଖଣ୍ଡ ଖଣ୍ଡ କଲା। ମାତ୍ର ସଦାପ୍ରଭୁ ସେହି ବାୟୁରେ ନଥିଲେ। ପୁଣି ବାୟୁ ଉତ୍ତାରେ ଭୂମିକମ୍ପ ହେଲା, ମାତ୍ର ସଦାପ୍ରଭୁ ସେହି ଭୂମିକମ୍ପରେ ନଥିଲେ। ଆଉ ଭୂମିକମ୍ପ ଉତ୍ତାରେ ଅଗ୍ନି ହେଲା, ମାତ୍ର ସଦାପ୍ରଭୁ ସେହି ଅଗ୍ନିରେ ନଥିଲେ। ପୁଣି ଅଗ୍ନି ଉତ୍ତାରେ ଏକ ଶାନ୍ତ କ୍ଷୁଦ୍ର ରବ ହେଲା। ତେବେ ଏପରି ହେବାର କାରଣ ହେଉଛି, ଈଶ୍ୱର ଏଲିୟଙ୍କୁ ଏକ ଶିକ୍ଷା ଦେବାକୁ ଚାହିଁଥିଲେ।
ଈଶ୍ୱର ଯେ ଅତି ରହସ୍ୟଜନକ ଭାବେ ଓ ନୀରବରେ ତାହାଙ୍କର ଅଲୌକିକ କାର୍ଯ୍ୟମାନ ସାଧନ କରିଥାନ୍ତି, ଏହା ସେ ଏଲିୟଙ୍କୁ ଜଣାଇ ଦେବାକୁ ଚାହିଁଥିଲେ। ଈଶ୍ୱର ଯେ ପ୍ରବଳ ବା ପ୍ରଚଣ୍ଡ ବାୟୁ କିମ୍ବା ଭୂମିକମ୍ପ କିମ୍ବା ଅଗ୍ନିରେ ନଥାନ୍ତି, ମାତ୍ର ସେ ଯେ ଅତି ଆଶ୍ଚର୍ଯ୍ୟ ଭାବରେ ବିଭିନ୍ନ ରହସ୍ୟଜନକ ଭାବେ ତାହାଙ୍କର କାର୍ଯ୍ୟ ସାଧନ କରିଥାନ୍ତି, ତାହା ସେ ତାହାଙ୍କୁ ଜଣାଇ ଦେବାକୁ ଚାହିଁଥିଲେ। ସେହି କର୍ମିଲ ପର୍ବତ ଉପରେ ଯୁଦ୍ଧ ଉପରେ ଜୟଲାଭ କରିବା ସେହି ସ୍ୱର୍ଗରୁ ଅଗ୍ନି ପତିତ ହେବା ଦ୍ୱାରା ସାଧିତ ହୋଇନଥିଲା, ମାତ୍ର ଈଶ୍ୱରଙ୍କର ସେହି ଅଦୃଶ୍ୟ ଶକ୍ତିର କାର୍ଯ୍ୟ ତହିଁ ମଧ୍ୟ ଦେଇ ସାଧିତ ହୋଇଥିଲା। ଈଶ୍ୱର ଏକ ଛୋଟ ବିଷୟ ମଧ୍ୟ ଦେଇ ମହାନ କାର୍ଯ୍ୟ ମଧ୍ୟ ସାଧନ କରିପାରନ୍ତି ଓ ଜଣେ ସାଧାରଣ ମନୁଷ୍ୟ ଦ୍ୱାରା ତାଙ୍କର ଅସାଧାରଣ କାର୍ଯ୍ୟ ମଧ୍ୟ ସାଧନ କରିପାରନ୍ତି। ଏହା ହିଁ ଏଲିୟ ଶିକ୍ଷା କରିବାକୁ ଥିଲା। ଏହାପରେ 19 ପର୍ବର 13 ଓ 14 ପଦରେ ଆମେ ଦେଖୁ ଯେ ଏଠାରେ ଏଲିୟ ପୁନର୍ବାର ସେହି ଗୋଟିଏ କଥା କହନ୍ତି, କେବଳ ମୁଁ ଅବଶିଷ୍ଟ ରହିଲି। ସେ କହିବାକୁ ଚାହାନ୍ତି ଯେ ସଦାପ୍ରଭୁ ସୈନ୍ୟାଧିପତି ପରମେଶ୍ୱରଙ୍କ ପକ୍ଷରେ ସେ ହିଁ କେବଳ ମାତ୍ର ଜଣେ ଯିଏକି ଉଦ୍ୟୋଗୀ ଅଟନ୍ତି। ସେ ହିଁ କେବଳ ମାତ୍ର ଜଣେ ଯିଏକି ସଦାପ୍ରଭୁଙ୍କ ପକ୍ଷରେ ଛିଡ଼ା ହୁଅନ୍ତି। ମାତ୍ର ତାଙ୍କର ଏପରି ଭାବିବା ଠିକ୍ ନଥିଲା, ଯେହେତୁ ବାଲ ଦେବତାର ପଶ୍ଚାତ ଗମନ କରିନଥିବା ଏପରି 7 ସହସ୍ର ଲୋକ ମଧ୍ୟ ଇସ୍ରାଏଲ ମଧ୍ୟରେ ଥିଲେ। ମାତ୍ର ଏଲିୟ ଭାବୁଥିଲେ ଯେ ସେ କେବଳ ମାତ୍ର ଜଣେ ଅଛନ୍ତି ବୋଲି। ତେବେ ଦେଖନ୍ତୁ ସଦାପ୍ରଭୁ ଏଲିୟଙ୍କୁ କି ପ୍ରତ୍ୟୁତ୍ତର ଦେଉଛନ୍ତି। 19 ପର୍ବର 15ରୁ 18 ପଦର ମଧ୍ୟରେ ଆମେ ଦେଖୁ ଯେ ଈଶ୍ୱର ଏଲିୟଙ୍କୁ କହନ୍ତି, ଏଲିୟ, ତୁମେ ଉତ୍ତର ରାଜ୍ୟକୁ ଫେରିଯାଅ, କାରଣ ତୁମ୍ଭକୁ ଅନେକ କିଛି କାର୍ଯ୍ୟ କରିବାକୁ ଅଛି। ତୁମ୍ଭେ ଅରାମ ଉପରେ ହସାଏଲକୁ ରାଜାଭିଷିକ୍ତ କରିବ ଓ ଜେହୁକୁ ଇସ୍ରାଏଲ ଉପରେ ରାଜାଭିଷିକ୍ତ କରିବ ଓ ଇଲିଶାୟକୁ ତୁମ୍ଭ ପଦରେ ଭବିଷ୍ୟତ ବକ୍ତା ରୂପେ ନିଯୁକ୍ତ କରିବ। ଏଠାରେ ଆମେ ଆଉ ଏକ ଚମତ୍କାର ବିଷୟ ଦେଖୁଅଛୁ ଯେ ବାଲ ଦେବତା ନିକଟରେ ଆଣ୍ଠୁ ନତ କରିନଥିବା ଏପରି 7 ସହସ୍ର ଲୋକ ଇସ୍ରାଏଲର ମଧ୍ୟରେ ଥିଲେ, ଯେଉଁମାନଙ୍କୁ ଈଶ୍ୱର ବିନାଶ ନ କରି ଅବଶିଷ୍ଟ ରଖିଲେ। ଏହାପରେ 19 ପର୍ବର 19ରୁ 21 ପଦ ମଧ୍ୟରେ ଆମେ ଦେଖୁ ଯେ ଈଶ୍ୱର ବର୍ତ୍ତମାନ ଏଲିୟଙ୍କୁ ତାହାଙ୍କ ନିକଟକୁ ଡାକି ନେବା ନିମନ୍ତେ ପ୍ରସ୍ତୁତ ହେଉଛନ୍ତି ଓ ତାହାଙ୍କ ପଦରେ ଇଲିଶାୟଙ୍କୁ ଭାଓବାଦୀ ରୂପେ ମନୋନୀତ କରୁଅଛନ୍ତି। ଇଲିଶାୟ ବର୍ତ୍ତମାନ ଏଲିୟଙ୍କର ଶିଷ୍ୟ ହେଉଛନ୍ତି ଓ ଏଲିୟ ତାହାଙ୍କୁ ତାଲିମ ଦେବାର ବିଷୟ ମଧ୍ୟ ଆମେ ପରବର୍ତ୍ତୀ ଅଂଶରେ ଅଧ୍ୟୟନ କରିବାକୁ ଯିବା। ତେବେ ଏହାପରେ ଆଗକୁ କ'ଣ ସବୁ ଘଟିଲା, ଆସନ୍ତୁ ବର୍ତ୍ତମାନ ତାହା ଅଧ୍ୟୟନ କରି ଆଲୋଚନା କରିବାକୁ ଯିବା। ଏହି ପ୍ରଥମ ରାଜାବଳୀ 20 ପର୍ବରେ ଇସ୍ରାଏଲ କିପରି ଅରାମୀୟମାନଙ୍କ ସମ୍ମୁଖୀନ ହେଲେ ଓ ଈଶ୍ୱର କିପରି ସେମାନଙ୍କୁ ଅରାମୀୟମାନଙ୍କ ହସ୍ତରୁ ଉଦ୍ଧାର କଲେ ତାହା ଲକ୍ଷ୍ୟ କରିବାକୁ ଯିବା। କିନ୍ତୁ ଆପଣ ମନେ ରଖିବେ ଯେ ଏହି ଘଟଣା ଇସ୍ରାଏଲ ରାଜ୍ୟ ବିଭକ୍ତ ହୋଇ ରହିଥିବା ସମୟରେ ଘଟିଥିଲା। ଇସ୍ରାଏଲର 12 ଗୋଷ୍ଠୀ ମଧ୍ୟରୁ 10 ଗୋଷ୍ଠୀ ଇସ୍ରାଏଲ ରାଜ୍ୟ ସହିତ ସଂଯୁକ୍ତ ହେଲେ, ମାତ୍ର ଆଉ 2 ଗୋଷ୍ଠୀ ଅର୍ଥାତ୍ ଜିହୁଦା ଓ ବିନ୍ୟାମିନ୍ ଜିହୁଦା ରାଜ୍ୟ ସହିତ ସଂଯୁକ୍ତ ହୋଇ ଜିହୁଦା ରାଜ୍ୟ ଗଠନ କଲେ। କିନ୍ତୁ ରାଜା ଓ ଲୋକମାନଙ୍କର ବାରମ୍ବାର ପାପ ହେତୁ ସେ ସେମାନଙ୍କୁ ଶତ୍ରୁର ସମ୍ମୁଖୀନ ହେବାକୁ ଦେଲେ। ମାତ୍ର ସେ ତାହାଙ୍କର ଅସୀମ ଅନୁଗ୍ରହରେ ସେମାନଙ୍କୁ ଅନୁତାପ କରି ଫେରିଆସିବା ନିମନ୍ତେ ସୁଯୋଗ ମଧ୍ୟ ଦେଲେ। ଏହି 20 ପର୍ବରେ ମଧ୍ୟ ଆମେ ଦେଖିବାକୁ ପାରିବା ଯେ ଈଶ୍ୱର ସେମାନଙ୍କୁ ଅରାମୀୟମାନଙ୍କ ହସ୍ତରୁ ଉଦ୍ଧାର କଲେ। ଦେଖନ୍ତୁ, 20 ପର୍ବର ପ୍ରଥମ ପଦରେ ଲେଖା ଅଛି, ଅନନ୍ତର ଅରାମର ରାଜା ବିନ୍ ହଦଦ ଆପଣାର ସମସ୍ତ ସୈନ୍ୟ ଏକତ୍ର କଲା, ପୁଣି ତାହା ସଙ୍ଗେ 32 ରାଜା ଆଉ ଅଶ୍ୱ ଓ ରଥମାନ ଥିଲେ। ପୁଣି ସେ ଯାଇ ଶମରିୟା ଅବରୋଧ କରି ତହିଁ ବିରୁଦ୍ଧରେ ଯୁଦ୍ଧ କଲା। ଦେଖନ୍ତୁ, ଏହି ସମୟ ପର୍ଯ୍ୟନ୍ତ ଈଶ୍ୱର କେବେ ହେଲେ ଇସ୍ରାଏଲ ରାଜ୍ୟ ମଧ୍ୟରେ ଶତ୍ରୁମାନଙ୍କୁ ପ୍ରବେଶ କରିବା ନିମନ୍ତେ ସୁଯୋଗ ଦେଇନଥିଲେ। ମାତ୍ର ବର୍ତ୍ତମାନ ସେ ବାହାରର ଶତ୍ରୁମାନଙ୍କୁ ଇସ୍ରାଏଲ ରାଜ୍ୟ ମଧ୍ୟରେ ପ୍ରବେଶ କରିବା ନିମନ୍ତେ ସୁଯୋଗ ଦେଉଛନ୍ତି। କିନ୍ତୁ ସେ ଯାହା ହେଉନା କାହିଁକି, ଏହି ଯୁଦ୍ଧରେ ଆହାବ ଯେ ବିଜୟୀ ହେବାକୁ ଯାଉଅଛନ୍ତି, ଏହା ସେ ପ୍ରତିଜ୍ଞା କରୁଅଛନ୍ତି। ତେବେ 20 ପଦ ମଧ୍ୟରେ ଆମେ ଦେଖୁ, ସେହି ଅରାମର ରାଜା ବିନହଦଦ ଆପଣା ଦୂତଗଣ ପଠେଇ ଇସ୍ରାଏଲର ରାଜା ଆହାବଙ୍କର ସର୍ବସ୍ୱ ଓ ତାହାଙ୍କ ଦୃଷ୍ଟିରେ ଯାହା ଯାହା ମନୋହର ସେହି ସମସ୍ତ ବିଷୟ ହାତରେ ଧରି ନେଇଯିବା ପାଇଁ ଖବର ପଠାନ୍ତେ, ଆହାବ ତହିଁରେ ସମ୍ମତ ହେଲେ ନାହିଁ ଓ ସେ ଅରାମର ରାଜା ବିନହଦଦ ସହିତ ଯୁଦ୍ଧ କରିବା ନିମନ୍ତେ ପ୍ରସ୍ତୁତ ହେଲେ ଓ ସଦାପ୍ରଭୁ ଜଣେ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଆହାବ ରାଜାଙ୍କୁ ଯୁଦ୍ଧରେ ଜୟ ପ୍ରଦାନ କରାଇବା ନିମନ୍ତେ ପ୍ରତିଜ୍ଞା ସୂଚକ ବାକ୍ୟ ପ୍ରଦାନ କଲେ। 20 ପର୍ବର 13 ପଦରୁ 14 ପଦ ମଧ୍ୟରେ ଆମେ ଦେଖୁ ଯେ ଈଶ୍ୱର ଆହାବଙ୍କର କୌଣସି ଉତ୍ତମତା ଦେଖି ତାହାଙ୍କୁ ଶତ୍ରୁ ହସ୍ତରୁ ଉଦ୍ଧାର କରିବା ନିମନ୍ତେ ପ୍ରତିଜ୍ଞା କରୁନାହାନ୍ତି, ମାତ୍ର ଇସ୍ରାଏଲ ସନ୍ତାନଗଣ ପ୍ରତି ତାହାଙ୍କର ବାସ୍ତବ ପ୍ରେମ ହେତୁ ସେ ଆହାବଙ୍କ ନିକଟରେ ପ୍ରତିଜ୍ଞା ସୂଚକ ବାକ୍ୟ ପ୍ରଦାନ କରୁଅଛନ୍ତି। କାରଣ ଏହି ଆହାବ ରାଜାଙ୍କର ହୃଦୟର ପରିବର୍ତ୍ତନ ନିମନ୍ତେ ସେ ତାହାଙ୍କୁ ଏକ ସୁଯୋଗ ପ୍ରଦାନ କରିଥିଲେ ଓ ସେ ଅରାମୀୟମାନଙ୍କ ଉପରେ ଆହାବ ରାଜାଙ୍କୁ ଜୟ ପ୍ରଦାନ କରାଇଥିଲେ। 20 ପର୍ବର 19ରୁ 21 ପଦ ମଧ୍ୟରେ ଆମେ ଦେଖୁ ଯେ ଆହାବ ରାଜା ଅରାମୀୟମାନଙ୍କ ଉପରେ ବିଜୟୀ ହେଉଛନ୍ତି, କିନ୍ତୁ ଏହା ଆହାବଙ୍କ ନିମନ୍ତେ ଏକ ସୁଯୋଗ ଥିଲା ଯେପରି ସେ ନିଜର କୁପଥରୁ ଫେରି ଇସ୍ରାଏଲର ସଦାପ୍ରଭୁ ପରମେଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରନ୍ତି। ସଦାପ୍ରଭୁ ଏହି ଯୁଦ୍ଧରେ ଆହାବଙ୍କୁ ଜୟ ପ୍ରଦାନ କରାଇଥିଲେ ଓ ଆହାବ ରାଜାଙ୍କୁ ମନ ପରିବର୍ତ୍ତନ କରିବା ନିମନ୍ତେ ଏକ ସୁଯୋଗ ପ୍ରଦାନ କରିଥିଲେ। ପୁନଶ୍ଚ 20 ପର୍ବର 22 ପଦରେ ଏହିପରି ଲେଖା ଅଛି, ଏଉତାରେ ସେହି ଭବିଷ୍ୟତ ବକ୍ତା ଇସ୍ରାଏଲର ରାଜାଙ୍କ ନିକଟକୁ ଆସି ତାଙ୍କୁ କହିଲେ, ଯାଅ, ଆପଣଙ୍କୁ ସବଳ କର ଓ ଯାହା କରୁଅଛ ତାହା ବିଚାର କରି ଦେଖ, କାରଣ ଆସନ୍ତା ବର୍ଷ ଅରାମର ରାଜା ପୁନର୍ବାର ତୁମ୍ଭ ବିରୁଦ୍ଧରେ ଆସିବ। ଈଶ୍ୱର ଏଠାରେ ଆହାବଙ୍କୁ କହନ୍ତି ଯେ, ଆହାବ, ମୁଁ ତୁମକୁ ବର୍ତ୍ତମାନ ଅରାମୀୟମାନଙ୍କ ଉପରେ ଜୟ ପ୍ରଦାନ କରାଇଲି, କିନ୍ତୁ ତୁମେ ଯେପରି ପୁନର୍ବାର ବାଲ ଦେବତାର ପଶ୍ଚାତଗାମୀ ନ ହୁଅ ଏଥିନିମନ୍ତେ ସତର୍କ ରୁହ। ମୁଁ ଯେ ତୁମର ସତ୍ୟ ଓ ଜୀବନ୍ତ ଈଶ୍ୱର, ଏହା ମୁଁ ତୁମ ନିକଟରେ ପ୍ରମାଣିତ କରିସାରିଅଛି ଓ ତୁମେ ତାହା ଭଲ ଭାବେ ଜାଣିଅଛ। ଏହି ଯେଉଁ ବିନ୍ ହଦଦକୁ ତୁମ୍ଭେ ପରାସ୍ତ କରିଅଛ, ସେ ପୁନର୍ବାର ଆସନ୍ତା ବର୍ଷ ତୁମ ବିରୁଦ୍ଧରେ ଯୁଦ୍ଧ କରିବାକୁ ଆସିବ। ବାସ୍ତବରେ ଆହାବଙ୍କ ନିମନ୍ତେ ଏହି ଯୁଦ୍ଧ ଅନ୍ତିମ ଯୁଦ୍ଧ ନଥିଲା, କାରଣ ବିନ୍ ହଦଦ ଇସ୍ରାଏଲକୁ ପରାସ୍ତ କରିବା ନିମନ୍ତେ ତାହାଙ୍କର ସୈନ୍ୟ ଦଳକୁ ସଜ୍ଜିତ କରୁଥିଲା। ଏହା ଅତି ସୁସ୍ପଷ୍ଟ ଭାବେ ଜଣାପଡ଼ିଯାଏ। 20 ପର୍ବର 26ରୁ 28 ପଦ ମଧ୍ୟରେ ଆମେ ଦେଖୁ ଯେ ଈଶ୍ୱର ପୁନର୍ବାର ଆହାବ ରାଜାଙ୍କୁ ଜୟ ପ୍ରଦାନ କରାନ୍ତି, ମାତ୍ର ଦୁର୍ଭାଗ୍ୟବଶତଃ ଆହାବ ସେହି ଅରାମର ରାଜା ବିନ୍ ହଦଦକୁ ବଧ ନ କରି ଛାଡ଼ିଦେବା ଦ୍ୱାରା ବଡ଼ ଭୁଲ କଲେ। ଏହାପରେ 20 ପର୍ବର 34 ପଦରେ ଏହିପରି ଲେଖା ଅଛି, ସେତେବେଳେ ବିନ୍ ହଦଦ ତାଙ୍କୁ କହିଲା, ମୋ ପିତା ଆପଣଙ୍କ ପିତାଙ୍କଠାରୁ ଯେ ଯେ ନଗର ନେଇଅଛନ୍ତି ତାହା ମୁଁ ଫେରାଇ ଦେବି। ପୁଣି ଯେପରି ମୋ ପିତା ସମରିଆରେ ସାହିମାନ କରିଥିଲେ, ସେପରି ଆପଣ ଦମେଶକରେ ଆପଣା ପାଇଁ କରିବେ। ଏଥିରେ ଆହାବ କହିଲେ, ମୁଁ ଏହି ନିୟମରେ ତୁମ୍ଭକୁ ଛାଡ଼ିଦେବି। ତହୁଁ ସେ ତାହା ସଙ୍ଗେ ନିୟମ କରି ତାହାକୁ ଛାଡ଼ିଦେଲେ। ଆହାବଙ୍କୁ କୁହାଯାଇଥିଲା ଶତ୍ରୁମାନଙ୍କୁ ବର୍ଜିତ ରୂପେ ବିନାଶ କରିବା ପାଇଁ, କିନ୍ତୁ ସେ ତାହା ପାଳନ କଲେ ନାହିଁ। ସେ ଅରାମର ରାଜା ବିନ୍ ହଦଦକୁ ଛାଡ଼ି ଦେଇଥିଲେ, ଯଦ୍ୱାରା ସେ ଈଶ୍ୱରଙ୍କ ଆଜ୍ଞା ଲଙ୍ଘନ କରିବାରୁ ପାପ କଲେ। ପ୍ରିୟ ବନ୍ଧୁ, ପାପ ସହିତ ଆମେ କେବେ ହେଲେ ଆପୋଷ ମିଳାମିଶା କରିପାରିବା ନାହିଁ। ଈଶ୍ୱର ତାହା କେବେ ହେଲେ ଚାହାନ୍ତି ନାହିଁ, ଆଉ ତାହା ହିଁ ଆହାବ କଲେ। ସେ ଯଦିଓ ଅରାମୀୟମାନଙ୍କୁ ବଧ କଲେ, ମାତ୍ର ସମୂଳେ ବଧ କଲେ ନାହିଁ। ସାଉଲ ଯେପରି ଅମାଲେକୀୟ ରାଜା ଅଗାଗକୁ ବଧ ନ କରି ଛାଡ଼ି ଦେଇଥିଲେ, ସେହିପରି ଏଠାରେ ଆହାବ ଅରାମୀୟ ରାଜା ବିନ୍ ହଦଦକୁ ବଧ ନ କରି ତାହାକୁ ଛାଡ଼ିଦେବା ଦ୍ୱାରା ପାପ କଲେ। ଈଶ୍ୱର ଭବିଷ୍ୟତ ବକ୍ତାଙ୍କ ମୁଖ ଦ୍ୱାରା ଯାହା ଆହାବଙ୍କୁ ଜଣାଇଥିଲେ, ଆହାବ ତାହା ପାଳନ କରିପାରିଲେ ନାହିଁ। ତେଣୁକରି ସେ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହୋଇ ଈଶ୍ୱରଙ୍କ ଆଶୀର୍ବାଦରୁ ବଞ୍ଚିତ ହେଲେ। ଏପର୍ଯ୍ୟନ୍ତ ଈଶ୍ୱର ଆହାବଙ୍କର ସପକ୍ଷ ହୋଇ ଆସିଥିଲେ। ସେ ଆହାବଙ୍କୁ ଫେରିଆସିବା ନିମନ୍ତେ ଅନେକ ସୁଯୋଗ ମଧ୍ୟ ଦେଇଥିଲେ, ମାତ୍ର ଆହାବ ଫେରିଲେ ନାହିଁ। ସେ ଈଶ୍ୱରଙ୍କଠାରୁ ସମସ୍ତ ଅନୁଗ୍ରହ ତଥା ମଙ୍ଗଳଦାନ ପାଇଲେ ମଧ୍ୟ ଈଶ୍ୱରଙ୍କର ଅନାଜ୍ଞାବହ ହେଲେ। ସେ ସୁଯୋଗର ସଦ୍ବ୍ୟବହାର କରିପାରିଲେ ନାହିଁ। ତେବେ ଦେଖନ୍ତୁ ଆହାବଙ୍କର ପରିଣାମ। 20 ପର୍ବର 42 ଓ 43 ପଦରେ ଲେଖା ଅଛି, ପୁଣି ଭବିଷ୍ୟତ ବକ୍ତା ତାଙ୍କୁ କହିଲା, ସଦାପ୍ରଭୁ ଏହି କଥା କହନ୍ତି, ଆମ୍ଭେ ଯେଉଁ ଲୋକକୁ ବିନାଶାର୍ଥେ ବର୍ଜିତ କରିଥିଲୁ, ତୁମେ ତାହାକୁ ଆପଣା ହସ୍ତରୁ ଛାଡ଼ି ଦେଇଅଛ। ଏହେତୁ ତାହାର ପ୍ରାଣ ବଦଳେ ତୁମ୍ଭର ପ୍ରାଣ ଯିବ ଓ ତାହାର ଲୋକଙ୍କ ବଦଳେ ତୁମ୍ଭ ଲୋକମାନେ ଯିବେ। ତହୁଁ ଇସ୍ରାଏଲର ରାଜା ବିଷର୍ଣ୍ଣ ଓ ଅତୁଷ୍ଟ ହୋଇ ଆପଣା ଗୃହକୁ ଯାଇ ସମରିଆରେ ଉପସ୍ଥିତ ହେଲେ। ଏହା ଥିଲା ଆହାବ ରାଜାଙ୍କର ଦୁର୍ବଳତା। ସେ ନିଜର ସ୍ୱାର୍ଥ ପାଇଁ ବିନ୍ ହଦଦକୁ ବଧ ନ କରି ଛାଡ଼ି ଦେଇଥିଲେ ଓ ବିନ୍ ହଦଦ ସହିତ ସମ୍ପର୍କ ସ୍ଥାପନ କରିଥିଲେ। ଆଜି ମନୁଷ୍ୟ ନିଜର ସ୍ୱାର୍ଥ ନିମନ୍ତେ ଦୋଷୀକୁ ନିର୍ଦ୍ଦୋଷୀ ଓ ନିର୍ଦ୍ଦୋଷୀକୁ ଦୋଷୀ ବୋଲି ସାବ୍ୟସ୍ତ କରେ, ଅନ୍ୟାୟକୁ ସମର୍ଥନ କରେ, ଅସତ୍ୟକୁ ଆଦର କରେ, ଅଧର୍ମ କରିବାକୁ ତିଳେ ହେଲେ ପଛଘୁଞ୍ଚା ଦିଏ ନାହିଁ। ଆଜି ମନୁଷ୍ୟ ଏହି ଜଗତରେ ବଞ୍ଚି ରହିବା ନିମନ୍ତେ ଏକ ଆପୋଷ ମିଳାମିଶାର ନୀତି ଅବଲମ୍ବନ କରେ। ଗୋଟିଏ ପାଖେ ଈଶ୍ୱରଙ୍କୁ ଓ ଅପରପକ୍ଷରେ ଜଗତକୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରେ। ଏକ ପାଖେ ଜଗତର ଲୋକମାନଙ୍କ ନିକଟରେ ବାହା ବାହା ପାଇବାକୁ ଓ ମାନ ସମ୍ମାନ ରକ୍ଷା କରିବାକୁ ଓ ଲୋକମାନଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରେ ଓ ଅପର ପାଖେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ ଚେଷ୍ଟା କରେ।
ଶେଷରେ ସେ ଦୁଇ ନାଁରେ ଗୋଡ଼ ଦେଇ ମଝି ନଈରେ ବୁଡ଼ି ମରେ। ଆଜି ପ୍ରତ୍ୟେକ ମନୁଷ୍ୟ ଏହି ପ୍ରକାର ଜୀବନଯାପନ କରି ଈଶ୍ୱରଙ୍କ ମହିମାରୁ ଊଣା ପଡ଼ିଅଛନ୍ତି। ସେମାନେ ଜଗତକୁ ଦୃଷ୍ଟି ଆଗରେ ରଖି ଈଶ୍ୱରଙ୍କର ଅନାଜ୍ଞାବହ ହୁଅନ୍ତି। ସେମାନେ ଜଗତକୁ ଉପଭୋଗ କରିବା ପାଇଁ ଚାହାନ୍ତି, ମାତ୍ର ଈଶ୍ୱରଙ୍କୁ ଉପଭୋଗ କରିବାକୁ ଚାହାନ୍ତି ନାହିଁ। ସମୟ ପଡ଼ିଲେ ସେମାନେ ଈଶ୍ୱରଙ୍କୁ ଅସ୍ୱୀକାର କରିଦେଇପାରନ୍ତି, ମାତ୍ର ଜଗତକୁ ଅସ୍ୱୀକାର କରିପାରନ୍ତି ନାହିଁ। ଆହାବ ଈଶ୍ୱରଙ୍କଠାରୁ ସମସ୍ତ ଅନୁଗ୍ରହ ତଥା ସାହାଯ୍ୟ ପାଇଲେ ମଧ୍ୟ ଈଶ୍ୱରଙ୍କ ଆଜ୍ଞାକୁ ପାଳନ କରିପାରିଲେ ନାହିଁ। ମାତ୍ର ମନୁଷ୍ୟର କଥାକୁ ରକ୍ଷା କରିପାରିଲେ ଓ ମନୁଷ୍ୟ ସହିତ ସମ୍ପର୍କ ସ୍ଥାପନ କଲେ। ସେ ଈଶ୍ୱରଙ୍କ ବାକ୍ୟ ଅପେକ୍ଷା ମନୁଷ୍ୟର କଥାକୁ ଅଧିକ ଗୁରୁତ୍ୱ ଦେଲେ। ତେଣୁକରି ଆଜି ମଧ୍ୟ ଆପଣ ଦେଖିବାକୁ ପାରିବେ ଯେ ମନୁଷ୍ୟ ମନୁଷ୍ୟର କଥାକୁ ବିଶେଷ ଗୁରୁତ୍ୱ ଦେଇ ତହିଁରେ ବିଶ୍ୱାସ କରେ, ମାତ୍ର ଈଶ୍ୱରଙ୍କ ବାକ୍ୟରେ ସେ ବିଶ୍ୱାସ ତଥା ଭରସା ସ୍ଥାପନ କରିପାରେ ନାହିଁ। ସେ ମନୁଷ୍ୟର କଳ୍ପିତ କାହାଣୀ ବା କାଳ୍ପନିକ କଥାକୁ ବିଶ୍ୱାସ କରିଥାଏ, କିନ୍ତୁ ଈଶ୍ୱରଙ୍କର ସତ୍ୟ ତଥା ଜୀବନ୍ତ ବାକ୍ୟକୁ ଗ୍ରହଣ କରିପାରେ ନାହିଁ। ଏହା ହିଁ ହେଉଛି ମନୁଷ୍ୟର ପ୍ରଧାନ ଦୁର୍ବଳତା। ଆଜି ଅନେକ ଏହିପରି ଭାବରେ ଈଶ୍ୱରଙ୍କଠାରୁ ଦୂରବର୍ତ୍ତୀ ଜୀବନଯାପନ କରି ପାପରେ ପତିତ ହୋଇ ଈଶ୍ୱରଙ୍କ ସହଭାଗିତାରୁ ବିଚ୍ଛିନ୍ନ ହୋଇଅଛନ୍ତି, ଈଶ୍ୱରଙ୍କ ଆଶୀର୍ବାଦରୁ ବଞ୍ଚିତ ହୋଇଅଛନ୍ତି, ଈଶ୍ୱରଙ୍କ ଅନୁଗ୍ରହରୁ ପତିତ ହୋଇଅଛନ୍ତି। ଆହାବ ଈଶ୍ୱରଙ୍କ ଆଜ୍ଞାର ବିରୁଦ୍ଧାଚରଣ କାର୍ଯ୍ୟ କରିବା ଦ୍ୱାରା ଈଶ୍ୱରଙ୍କ ଆଶୀର୍ବାଦରୁ ବଞ୍ଚିତ ହେଲେ ଓ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହେଲେ। ଈଶ୍ୱର ତାହାଙ୍କୁ ଅନେକ ଥର ସୁଯୋଗ ଦେଇଥିଲେ, ତଥାପି ସେ ଈଶ୍ୱରଙ୍କର ବହୁବିଧ ଦୟା ଓ ଅନୁଗ୍ରହକୁ ସ୍ମରଣ କରିପାରିଲେ ନାହିଁ। ଈଶ୍ୱର ଯେ ସତ୍ୟ ଓ ଜୀବନ୍ତ, ଏହା ଈଶ୍ୱର ନିଜେ ଆହାବଙ୍କ ନିକଟରେ ପ୍ରମାଣିତ କରି ଦେଖାଇଦେଲେ। ତଥାପି ଆହାବ ଈଶ୍ୱରଙ୍କ ଉପରେ ଭରସା କରିପାରିଲେ ନାହିଁ କି ତାହାଙ୍କଠାରେ ବିଶ୍ୱାସ ସ୍ଥାପନ କଲେ ନାହିଁ କି ତାହାଙ୍କର ବାଧ୍ୟ ମଧ୍ୟ ହେଲେ ନାହିଁ। ଈଶ୍ୱର ତାହାଙ୍କଠାରୁ କେବଳ ବାଧ୍ୟତା ଆଶା କରୁଥିଲେ, ମାତ୍ର ସେ ତାହା ସାଧନ କରିପାରିଲେ ନାହିଁ। ପ୍ରିୟ ବନ୍ଧୁ, ଈଶ୍ୱର ଆମମାନଙ୍କ ଜୀବନରୁ ଅଧିକ କିଛି ବିଷୟ ଚାହାନ୍ତି ନାହିଁ, ମାତ୍ର ସେ ଚାହାନ୍ତି ଆମମାନଙ୍କର ବାଧ୍ୟତା ଓ ସରଳ ବିଶ୍ୱାସ। ଆଜି ଆମେ ଈଶ୍ୱରଙ୍କ ନିମନ୍ତେ ଅନେକ କିଛି ଧର୍ମକର୍ମ ସାଧନ କରୁ, ମାତ୍ର ଈଶ୍ୱରଙ୍କ ବାକ୍ୟ ପ୍ରତି ଆମେ ଉଦାସୀନ ହୋଇପଡ଼ୁ ଓ ଈଶ୍ୱରଙ୍କର ଅବାଧ୍ୟ ହେଉ। ତେଣୁକରି ଆମେ ଈଶ୍ୱରଙ୍କର ଇଚ୍ଛା ବିରୁଦ୍ଧ ଜୀବନଯାପନ କରୁ ଓ ତାହାଙ୍କର ପ୍ରିୟପାତ୍ର ହୋଇପାରୁନା। ପ୍ରିୟ ବନ୍ଧୁ, ଆମେ ନିଜ ଇଚ୍ଛାରେ ଈଶ୍ୱରଙ୍କ ଇଚ୍ଛାକୁ ବା ନିଜ ଜ୍ଞାନରେ ଈଶ୍ୱରଙ୍କର ଚିନ୍ତାଧାରାକୁ ସାମିଲ କରିବା ଉଚିତ ନୁହେଁ, ଯେହେତୁ ଆମମାନଙ୍କର ଚିନ୍ତାଧାରା ବା କାର୍ଯ୍ୟକଳାପ କଳୁଷିତ। ତେଣୁକରି ଆମେ ଅତି ସହଜରେ ଶୟତାନର ପ୍ରଲୋଭନରେ ପଡ଼ିଯାଉ। ଯେଉଁଠାରେ ଆମର ଦୁର୍ବଳତା ଥାଏ, ସେହିଠାରେ ଶୟତାନ ଆମକୁ ଆକ୍ରମଣ କରେ। କିନ୍ତୁ ଈଶ୍ୱରଙ୍କ ବାକ୍ୟ ତହିଁରେ ଆମମାନଙ୍କୁ ଏକ ବିଜୟୀ ଜୀବନ ଯାପନ କରିବା ନିମନ୍ତେ ଶକ୍ତି ଯୋଗାଇଥାଏ। ଶୟତାନ ଚାହେଁ ନାହିଁ ମନୁଷ୍ୟ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଉ ବା ଈଶ୍ୱରଙ୍କ ସହିତ ସହଭାଗିତା ସ୍ଥାପନ କରୁ କିମ୍ବା ତାହାଙ୍କ ବାକ୍ୟରେ ମନୋଯୋଗ କରୁ। ତେଣୁକରି ସେ ବିଭିନ୍ନ ଉପାୟରେ ତହିଁରେ ପ୍ରତିବନ୍ଧକ ସୃଷ୍ଟି କରିବାକୁ ଚେଷ୍ଟା କରେ। ମନ ମଧ୍ୟରେ ଅବିଶ୍ୱାସ ତଥା ସନ୍ଦେହ ଜାତ କରାଇଥାଏ, ଯେପରି ମନୁଷ୍ୟ ସତ୍ୟ ତଥା ଜୀବନ୍ତ ଈଶ୍ୱରଙ୍କର ପରିଚୟ ପାଇବାରୁ ବଞ୍ଚିତ ହୁଏ। ତେଣୁ ଆସୁ ମନୁଷ୍ୟମାନଙ୍କର କଥାରେ ବା କାଳ୍ପନିକ ଚିନ୍ତାଧାରାରେ ବା କଳ୍ପିତ କାହାଣୀରେ ପରିଚାଳିତ ନ ହୋଇ ଏକ ସରଳ ବିଶ୍ୱାସରେ ପରିଚାଳିତ ହେଉ ଓ ଈଶ୍ୱରଙ୍କ ବାକ୍ୟରେ ବିଶ୍ୱାସ ସ୍ଥାପନ କରି ସେହି ବାକ୍ୟ ଅନୁଯାୟୀ ଜୀବନଯାପନ କରିବା ନିମନ୍ତେ ଚେଷ୍ଟା କରୁ। ତାହେଲେ ଆମେ ଈଶ୍ୱରଙ୍କ ଆଜ୍ଞାକୁ ପାଳନ କରିବା ସଙ୍ଗେ ସଙ୍ଗେ ଏହି ଜଗତରେ ଶୟତାନର ସମସ୍ତ ପରୀକ୍ଷା ଓ ପ୍ରଲୋଭନ ଉପରେ ବିଜୟୀ ଜୀବନ ଯାପନ କରିବା ନିମନ୍ତେ ସମର୍ଥ ହୋଇପାରିବା ଓ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପାପରୁ ଉଦ୍ଧାର ପାଇ ଈଶ୍ୱରଙ୍କ ଅନୁଗ୍ରହ ଲାଭ କରି ସେହି ଅନନ୍ତ ଜୀବନର ପଥରେ ଅଗ୍ରସର ହୋଇପାରିବା। ପ୍ରିୟ ବନ୍ଧୁ, ପ୍ରଭୁ ଆଜି ଆମମାନଙ୍କୁ ଏହି ସୁଯୋଗ ଦେଇଅଛନ୍ତି ଯେପରି ଆମେ ତାହାଙ୍କର ନିକଟବର୍ତ୍ତୀ ହେଉ, ତାହାଙ୍କଠାରେ ନିଜର ପାପ ଦୁର୍ବଳତା ସବୁ ସ୍ୱୀକାର କରି କ୍ଷମା ମାଗି ପାପରୁ ଉଦ୍ଧାରପ୍ରାପ୍ତ ହୋଇ ଅନନ୍ତ ଜୀବନର ଅଧିକାରୀ ହେଉ। ସୁଯୋଗର ସଦ୍ବ୍ୟବହାର କରୁ, କାରଣ କାଳ ଅତି ମନ୍ଦ ଅଟେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏକ ପ୍ରସ୍ତୁତିର ଜୀବନ ଦାନ କରନ୍ତୁ।